ହେଇ ଆସିଲାଣି, ଯାଉଛି ଭାଇକୁ କଲ୍ କରିବି।
ହଁ ରାନୀ, କହ, କେମିତି ଅଛୁ?
ହଁ, ମୁଁ ଭଲ ଅଛି। କଣ କରୁଛୁ?
କଣ ଆଉ କରିବି, ଏ ଅଫିସରେ ଅଛି। ସବୁବେଳେ ଖାଲି କାମ ଆଉ କାମ ଆଉ। ତୋ ସହ କେତେବେଳେ ଭଲରେ କଥା ବି ହେଇପାରୁନି ରେ।
ହଉ, ଚଳିବ। ତୁ ଭଲ ଅଛୁ ତ?
ହଁ, ଭଲ ଅଛି।
ବୋଉ ଘରେ ନାହାନ୍ତି, କାମିନୀ ଘରକୁ ଯାଇଛନ୍ତି। ଏ ବର୍ଷ ତୁ ମୋ ପାଖକୁ ଆସି ରାକ୍ଷୀ ବାନ୍ଧି ଦେଇଯିବୁ।
ଆରେ, ଏବେ ଅଫିସରେ ମୋର ବହୁତ କାମ, ଏପଟେ ମତେ ଛୁଟି ମିଳିବା ବି ମୁସ୍କିଲ। କଣ କରିବି କହିଲୁ?
ହଉ, ମୁଁ ସେ କଥା କିଛି ଜାଣିନି। ତୁ ଏ ବର୍ଷ ଯେମିତି ହେଲେ ରାକ୍ଷୀ ବାନ୍ଧିବା ପାଇଁ ଆସିବୁ।
ଆଲୋ ପାଗଳି, ତୁ ମୋ କଥା ବୁଝୁନୁ କଣ ପାଇଁ କହିଲୁ? ମୋର କଣ ଇଚ୍ଛା ନାହିଁ? ଛୁଟି ମିଳୁନି ବୋଲି ତ ଏ କଥା।
ଜାଣିନି, ତୁ ଆସିବୁ ମାନେ ଆସିବୁ, ନହେଲେ ତୋର ମୋର କଟି। ମୁଁ ତୋ ସହ ଆଉ ବିଲକୁଲ କଥା ହେବିନି।
ଆଚ୍ଛା ହଉ, ଠିକ ଅଛି, ମୁଁ ଚେଷ୍ଟା କରିବି। ହଁ ଶୁଣ, ମୁଁ ଏବେ ଅଫିସରେ ଅଛି, ତୋ ସହ ମୁଁ ପରେ କଥା ହଉଛି, ଠିକ ଅଛି? ହଉ, ଏବେ ମୁଁ ଫୋନ ରଖୁଛି। ହଁ। ଆରେ, ଆଜି ତ ରାକ୍ଷୀ ପୂର୍ଣ୍ଣିମା, ଏପଟେ ଅଫିସରେ ବହୁତ କାମ, ନଗଲେ ଗେଲି ଭଉଣୀଟା ମୋର କଥା ହବନି ବୋଲି ବି କହିଛି। କ'ଣ କରିବି, ଏପଟେ ଅଫିସ କାମ ବି ଦେଖିବାକୁ ପଡ଼ିବ। ପରେ କେତେବେଳେ ମୋ ସୁନା ଭଉଣୀକୁ ମୁଁ ବୁଝେଇଦେବିନି। ହଁ, ମୁଁ ସେଇଆ କରିବି।
ଏ ବନର ଛାଇ ଯୋଉ ପ୍ରଥମ ପ୍ରେମ ସପନ। କଲିଂ ବେଲ କିଏ ମାରିଲେ? ଆରେ ବାପା, ବୋଉ। ହେଲା ବାପା, ହେଲା ହେଲା ହେଲା। ଆଉ
ରାନୀ, ଦେଖି ଆସ କିଏ ଆସିଛନ୍ତି।
ଆରେ, କିଏ ଆସିଛନ୍ତି କି? ବାପା, ବୋଉ।
ହେଲା ମା, ହେଲା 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 ହେଲା।
ତମେ ଦୁଇ ଜଣ ଆସିଲେ ମତେ ଟିକେ କଲ୍ କରିଥିଲେ ହେଇନଥାନ୍ତା?
କଲ୍ କରିବାକୁ ବେଳ କାହିଁ? ତୋ ମା ତ ମତେ ରଖେଇ ବସେଇ ଦେଲା ନାହିଁ।
ହଉ, ଆସ।
ଖାଲି ମୋ ଆସିବା ଇଚ୍ଛା ହେଲା, ତୁମ ଆସିବା ଇଚ୍ଛା ହେଲା?
ହଉ, ବାପା ଆସିଲ, ଏତେ ଦୂରରୁ ଆସିଛ, ଟିକେ ଗୋଡ଼ ହାତ ଧୋଇଦବା।
ହଉ, ହେଲା ରେ ମା, ହେଲା, ଥାଉ ଥାଉ, ମୁଁ ନିଜେ ଧୋଇଦେବି।
ଏତେ ଦିନ ପରେ ଆସୁଛନ୍ତି, ମୁଁ ନିଜେ ଧୋଇଦେବିନି?
ହେଲା ହେଲା, ଥାଉ ମା, ଥାଉ।
ହଉ ବାପା, ବସ, ମୁଁ ତୁମ ପାଇଁ ସରବତ ନେଇକି ଆସୁଛି।
ହଉ ଲୋ ମା, ହଉ।
ବୋଉ, ତୋ ଗେଲା ପୁଅ ଆସିଲା ବେଳକୁ କଣ କରୁଥିଲା?
କହନା କହନା ରେ ମା, ତା କଥା କହନା। ତୁ ଭଲ ତ?
ହଁ, ମୁଁ ବହୁତ ଭଲ ଅଛି। ହଁ ବୋଉ, ଗତଥର ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଆସିନଥିଲା, ମୁଁ ତେଣୁ ସେ କୁକୁର ଉପରେ ରାଗିଛି। ଯଦି ଏ ବର୍ଷ ନ ଆସେ, ସେ ମତେ ଚିହ୍ନିବ।
ବାପା, ବୋଉ, ରାନୀ, ମୁଁ ଅଫିସ ବାହାରିଲି।
ହଉ ବାପା, ହଉ, ଯାଅ।
ହଉ, ଟିଫିନ ବକ୍ସଟା ଫ୍ରିଜ ଉପରେ ଅଛି, ନେଇଯିବ।
ଆରେ ଏପଟେ ମାର, ଏପଟେ ମାର। ହଁ, ମତେ ଚିଲା ଦେ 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 ଜଲ୍ଦି। ଓହୋ, ଏଇ ସମୟରେ ରାନୀ ବି କଲ୍ କଲାଣି। ହଁ ରାନୀ ଦେଇ, କୁହ।
ରାନୀ ଦେଇ ନା ଚୋପା? ଓଏ ଚୋର, କେତେବେଳେ ଆସିବ ଘରକୁ?
ତୁ କୁଆଡ଼େ ଯିବା କଥା କହୁଛୁ କି?
ଆଜି କଣ ଜାଣିପାରୁନୁ କି? ପଚାରୁଛୁ କୁଆଡ଼େ ଯିବି?
ଓ, ତୋ ଘରକୁ ନାଇଁ?
ନାଇଁ, ଗାଁ ବାଲାଙ୍କ ଘରକୁ। କୁଆଡ଼େ ଆସିବୁ ମୁଁ ଜାଣିନି। ତୁ ଗତ ଥର ମତେ ଠକି ଦେଇଥିଲୁ, ସତ କହୁଛି, ଏଥର ଯଦି ନ ଆସିବୁ ମୁଁ ପାଣି ଟୋପେ ବି ଛୁଇଁବିନି।
ଆଚ୍ଛା କହିଲୁ ଦେଖି, ତୋ ପାଇଁ କ'ଣ ନେଇକି ଯିବି?
ମୋର କିଛି ଦରକାର ନାହିଁ, ତୁ ଖାଲି ଆସି ମୋ ପାଖରେ ପହଞ୍ଚିବା ଦରକାର।
ହଉ ଲୋ ମୋ ନାକ କାନ୍ଦୁରୁ ଭଉଣୀ, ମୁଁ ଆଉ ବଦ୍ରି ଭାଇ ସାଙ୍ଗ ହେଇକି ତୋ ଘରକୁ ଯାଉଛୁ।
ହଉ ଠିକ ଅଛି, ତୁ ଆରାମସେ ଆସ। ରଖୁଛି।
ଆରେ, ରାଜା କଲ୍ କଲାଣି।
ହ୍ୟାଲୋ ବଦ୍ରି, କ'ଣ କରୁଛୁ?
ହଁ ରାଜା, କହ। ଏଇ ଖେଳୁଥିଲି ଆଉ।
ବେ, ତୋର ତ ସବୁବେଳେ ଖାଲି ଖେଳ ଆଉ। ହଁ ଶୁଣ, ଆଜି ରାକ୍ଷୀ ପୂର୍ଣ୍ଣିମା, ସକାଳେ ରାନୀ ଫୋନ୍ କରିଥିଲା, ତା ଘରକୁ ଯିବା। କ'ଣ କହୁଛୁ? ହଁ, ଏବେ।
ଆଚ୍ଛା, ବାଇକରେ ଯିବା ତ? ହେଲମେଟଟା ବି ଧରିଥିବୁ।
ଆବେ, ହେଲମେଟ୍ ପିନ୍ଧିଲେ ମତେ କମ୍ଫର୍ଟ ଲାଗେନି। ତାପରେ ତୁ ଜାଣିଛୁ ମୋ ହେୟାର ଷ୍ଟାଇଲ ବି ଖରାପ ହେଇଯାଏ। ବରଂ ତୋର ପିନ୍ଧିବାର ଅଛି ତ ତୁ ପିନ୍ଧିକି ଆସ।
ହଉ ଭାଇ, ତୋ ଇଚ୍ଛା। ତୁ ରେଡ଼ି ହେଇକି ଆସ, ମୁଁ ବାହାରୁଛି।
ହଁ, ଜଲ୍ଦି ଆସ।
ଭାଇ।
ଆରେ ହେଲା ହେଲା ହେଲା, କିଛି ନାହିଁ, କିଛି ନାହିଁ, ହେଲା।
ତୁ ଏକା ଆସିଲୁ, ବଦ୍ରି ଭାଇ ଆସିବେ ବୋଲି ପରା କହୁଥିଲୁ।
ଆରେ ତାର କ'ଣ କାମ ପଡ଼ିଲା, ସେଥିପାଇଁ ସେ ରହିଗଲା।
ହଉ, ଆସ ଭିତରକୁ ଆସ।
ଚାଲ। ଆରେ ପାଗଳି, ମୋର ବହୁତ କାମ ଅଛି, ତୁ ଟିକେ ଜଲ୍ଦି ସାରିବୁ, ମୁଁ ଚାଲିଯିବି।
ହଉ, ତୁ ତ ଭିତରକୁ ଆସ। ଏତେ ଦିନ ପରେ ଆସିଛୁ ଆଉ ଏତେ ବ୍ୟସ୍ତ?
ଆରେ ମୁଁ କ'ଣ ପାଇଁ କହୁଛି ତୁ ବୁଝିପାରିବୁନି।
ତୁ ଏମିତି କଣଟା କହିବୁ ଯେ ମୁଁ ବୁଝିପାରିବିନି?
ହେଲା, ମୁଁ ଏବେ ଆସିଲି, ତୁ ଏବେ ଖୁସି ତ?
ହଁ, ମୁଁ ଖୁସି। ଗୋଟେ ଭଉଣୀ ପାଇଁ ଆଜି ଭଳି ଦିନ ୟା ଠାରୁ ବଡ଼ ଖୁସି ଆଉ କଣ ହେଇପାରେ?
ହଉ, ତୁ ଟିକେ ଜଲ୍ଦି କର, ମୋର ଯିବାର ଅଛି।
ହଉ, ମୁଁ ଆସୁଛି।
ଦୁନିଆର ସବୁ ଖୁସି ତତେ ମିଳୁ, ତୋ ପାରିବାରିକ ଜୀବନ ସୁଖମୟ ହେଉ।
ହଁ ରାନୀ।
ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି?
ବଦ୍ରି ଭାଇ କହୁଛି, ରାଜାର ସାଙ୍ଗ।
ହଁ ଭାଇ, ତୁମେ କାହିଁ ଆସିଲ ନାହିଁ?
ରାଜା ସ୍ପିଡ ଡ୍ରାଇଭ୍ କରୁଥିଲା ବିନା ହେଲମେଟରେ, ଆଉ ମୋବାଇଲରେ ବି କଥା ହଉଥିଲା। ତାର ସିରିୟସ୍ ଆକ୍ସିଡେଣ୍ଟ ଗୋଟେ ହେଇଛି ରାନୀ।
ଆଜି ଭଳି ପବିତ୍ର ଦିନରେ ମୋ ଭାଇ ନାଁରେ ଏମିତି କହିପାରୁଛ? ତୁମେ ପରା ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ। ମୋ ଭାଇ ପରା ମୋ ପାଖରେ ଅଛି।
ଅଦିନିଆ ବୈଶାଖୀ କାଳ ରୂପେ ନେଲା ଡାକି, ଭଉଣୀକୁ ଭାଇ ଆଜି ଚାଲିଗଲା ଦେଇ ଠକି। ରାଜା ରାଣୀ ଦୁଇ ପକ୍ଷୀ, ସମୟ ଯେ ସାକ୍ଷୀ, ସୁନା ନାକି ଭଉଣୀର ରାକ୍ଷୀରେ ଭିଜିଲା ଆଖି, ସୁନା ନାକି ଭଉଣୀର ରାକ୍ଷୀରେ ଭିଜିଲା ଆଖି।
ନମସ୍କାର। ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଏହି ରକ୍ଷାବନ୍ଧନରେ ଆରଜେ ରାଜୁ ଅଫିସିଆଲ ଫ୍ୟାମିଲି ତରଫରୁ ଏକ ସୁନ୍ଦର ମେସେଜ ଆପଣମାନଙ୍କ ପାଇଁ। ତେବେ ଆପଣମାନେ ଦେଖିଲେ ତ, ବିନା ହେଲମେଟ ପାଇଁ ରାଜା ତା ପରିବାରକୁ ସବୁଦିନ ପାଇଁ ହରାଇ ବସିଲା। ଆଉ ହେଲମେଟ ପିନ୍ଧିଥିବା ଯୋଗୁଁ ବଦ୍ରି ନିଜକୁ ସୁରକ୍ଷିତ ରଖିବା ସହିତ ତା ପରିବାରକୁ ମଧ୍ୟ ସୁରକ୍ଷା ଦେଇପାରିଲା। ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗାଡ଼ି ଚଲାଇବା ବେଳେ ହେଲମେଟ ପିନ୍ଧନ୍ତୁ ଏବଂ ନିଜ ସାଙ୍ଗରେ ବସିଥିବା ସାଥୀକୁ ମଧ୍ୟ ହେଲମେଟ ପିନ୍ଧାନ୍ତୁ ଏବଂ ଗାଡ଼ି ଚଲାଇବା ସମୟରେ ମୋବାଇଲର ବ୍ୟବହାର କରନ୍ତୁ ନାହିଁ ଏବଂ ଗାଡ଼ିର ବେଗ ଅଧିକ ରଖନ୍ତୁ ନାହିଁ। ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତାର ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଭଳି ସୁନ୍ଦର ସୁନ୍ଦର କନସେପ୍ଟର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଭେଟ ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much.